ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଥିବା ନାବାଳିକା ଥାନାରେ ହେଲେ ଚେତାଶୂନ୍ୟ। ଥାନା ଅଧିକାରୀଙ୍କ ଅତ୍ୟଧିକ ଧମକ ଚମକ ସହି ନପାରିବାରୁ ଥାନା ପରିସରରେ ଚେତାଶୂନ୍ୟ ହୋଇପଡ଼ିଛନ୍ତି ନାବାଳିକା। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନାରେ ଘଟିଛି ଏଭଳି ସମ୍ବେଦନଶୀଳ ଘଟଣା। ସଂଜ୍ଞାହୀନ ଅବସ୍ଥାରେ ନାବାଳିକାଙ୍କୁ ପ୍ରଥମେ ବାରମାଇଲ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ବାରିପଦା ପିଆର୍ଏମ୍ ମେଡିକାଲ କଲେଜ ଓ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ନାବାଳିକାର ଏଭଳି ଅବସ୍ଥା ପାଇଁ ଥାନା ଅଧିକାରୀଙ୍କୁ ଝିଅର ମା ଦାୟୀ କରିବା ସହ ଲିଖିତ ଅଭିଯୋଗ କରିବାକୁ ନ୍ୟାୟ ଭିକ୍ଷା କରିଛନ୍ତି। ସୂଚନା ମୁତାବକ, ମୋରଡ଼ା ଥାନା ଅଞ୍ଚଳର ଜଣେ ଯୁବକ ସମ୍ପୃକ୍ତ ନାବାଳିକାଙ୍କୁ କିଛିଦିନ ହେବ ରାସ୍ତାଘାଟରେ ପ୍ରେମ ନିବେଦନ କରିବା ସହିତ ଅସଦାଚରଣ ଇଙ୍ଗିତ କରି ଆସୁଥିଲା। ଏଥିରେ ଅତିଷ୍ଠ ହୋଇ ନାବାଳିକା ଜଣକ ନିଜ ବାପା ମାଙ୍କ ସହ ମୋରଡ଼ା ଥାନାକୁ ପହଞ୍ଚି ଲିଖିତ ଅଭିଯୋଗ କରିଥିଲେ। ମାତ୍ର ଥାନା ଅଧିକାରୀ ଏତଲା ନ ରଖି ଓଲଟା ସେମାନଙ୍କୁ ଦୁର୍ବ୍ୟବହାର କରି ଥାନାରୁ ତଡ଼ି ଦେଇଥିବାର ଅଭିଯୋଗ ହୋଇଛି। ଥାନାରୁ ନିରାଶ ହେବା ପରେ ପୀଡ଼ିତାଙ୍କ ପରିବାର ବେତନଟୀ ଏସ୍ଡିପିଓଙ୍କୁ ମୋବାଇଲ ଯୋଗେ ସମସ୍ତ ଘଟଣା ଜଣାଇଥିଲେ। ଏସ୍ଡିପିଓଙ୍କ ନିର୍ଦ୍ଦେଶ କ୍ରମେ ସେମାନେ ପୁନର୍ବାର ଏତଲା ଦେବାକୁ ଥାନାକୁ ଯାଇଥିଲେ। ମାତ୍ର ଥାନା ଅଧିକାରୀ ମାମଲା ନ ରଖି ପୁଣି ଖରାପ ବ୍ୟବହାର କରିଥିଲେ। ବୟାନ ସଂଗ୍ରହ ବାହାନାରେ ନାବାଳିକାଙ୍କୁ ଚାପଗ୍ରସ୍ତ କରାଇଥିଲେ ଥାନା ଅଧିକାରୀ ସୁମିତ ସୋରେନ। ଅଭିଯୁକ୍ତ ଯୁବକ ଜଣକ ଶାସକ ଦଳର ଚିତ୍ରଡା କାର୍ଯ୍ୟାଳୟର ଜଣେ କର୍ମଚାରୀ ହୋଇଥିବାରୁ ତାଙ୍କୁ ସୁରକ୍ଷା ଦେବା ପାଇଁ ଥାନା ଅଧିକାରୀ ମାମଲା ରୁଜୁ କରିବାକୁ ଚାହୁଁନଥିବା ଅଭିଯୋଗ ହୋଇଛି। ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ବାଲେଶ୍ୱର ରିପୋର୍ଟର ସୁବ୍ରତ ଅଛନ୍ତି। ସୁବ୍ରତ, ଯେଉଁଭଳି ଭାବରେ ଗୋଟେ କଥା ସାମ୍ନାକୁ ଆସୁଛି କି ଧମକ ଦେଉଛନ୍ତି ଥାନା ଅଧିକାରୀ, ଯଦି ରକ୍ଷକ ଯିଏ ସିଏ ହିଁ କଥା ନ ଶୁଣିବେ ତେବେ କ'ଣ ପରିସ୍ଥିତି, କ'ଣ କହିବା ଏହି ଘଟଣାକୁ ନେଇ?
ନିଶ୍ଚିତ ରୂପାଲି, ଦେଖନ୍ତୁ, ଯେଭଳି ଭାବରେ ଗୋଟେ ମୟୂରଭଞ୍ଜ ଆଦିବାସୀ ମୟୂରଭଞ୍ଜ ଜିଲ୍ଲାର ଯେଭଳି ଭାବରେ ଯୋଉ ମୋରଡ଼ା ଥାନା ଅଛି, ଇଏ ନିଶ୍ଚିତ ରୂପେ ଯୋଉ ବର୍ତ୍ତମାନ ଯୋଉ ଅଭାବନୀୟ ଘଟଣା ଗୋଟେ ସାମ୍ନାକୁ ଆସିଛି, ଯୋଉ ଥାନା ଅଧିକାରୀ ଅଛନ୍ତି ତାଙ୍କ ପାଖକୁ ଯେତେବେଳେ ଗୋଟେ ପୀଡ଼ିତା ଅଭିଯୋଗ କରିବା ପାଇଁ, ନିଜର ଅଭିଯୋଗ ଶୁଣି ଦାଖଲ କରିବା ପାଇଁ ଯେତେବେଳେ ଥାନା ଦ୍ୱାରସ୍ଥ ହେଇଛି ଏବଂ ସେ ନ୍ୟାୟ ଭିକ୍ଷା କରିବା ପାଇଁ ଯାଇଥିଲା, ସେତେବେଳେ ଥାନା ଅଧିକାରୀ ତାଙ୍କୁ ବୟାନ ରେକର୍ଡ ନାମରେ ସେ ଡାକିକି ତାକୁ ତାଗିଦ କରିଥିଲେ ଏବଂ ତାଙ୍କୁ ବିଭିନ୍ନ ଗାଳିଗୁଲଜ ମଧ୍ୟ କରିଥିଲେ। ଏବଂ ଯେଭଳି ଭାବରେ ପରବର୍ତ୍ତୀ ସମୟରେ ଛାତ୍ରୀ ଜଣକ ବୟାନ ରେକର୍ଡ ପରେ ଯେତେବେଳେ ଥାନା ଚାମ୍ବରରୁ ବାହାରିଛି, ବାହାରିଲା ସମୟରେ ସେ କାନ୍ଦି କାନ୍ଦି ବାହାରିଛନ୍ତି ଏବଂ ପର ସମୟରେ ସେ ଚେତାଶୂନ୍ୟ ହେଇକି ଥାନା ପରିସରରେ ପଡ଼ିଯାଇଥିଲେ। ତେବେ ଯଦି ଘଟଣା ବିଷୟରେ ଯଦି କହିବା ପାଇଁ ଯିବା, ତେବେ ଯେଭଳି ଭାବରେ ଯୋଉ ନାବାଳିକା ଛାତ୍ରୀ ଜଣକ ଦଶମ ଶ୍ରେଣୀ ପରୀକ୍ଷା ଉତ୍ତୀର୍ଣ୍ଣ ହେଲା ପରେ ସେ ଗାଁ ରାସ୍ତାରେ ଯିବା ଆସିବା କରୁଥିଲେ, ସେତେବେଳେ ଜଣେ ସ୍ଥାନୀୟ ଅଞ୍ଚଳର ଯୋଉ ଚିତ୍ର ଅଞ୍ଚଳର ସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟରତ ଜଣେ ଯୁବକ, ସେ ତାଙ୍କୁ ବାରମ୍ବାର ବିଭିନ୍ନ ପ୍ରକାର ପ୍ରେମ ନିବେଦନ କରିଥିଲେ ଏବଂ ତାଙ୍କୁ ବିଭିନ୍ନ ପ୍ରକାର ଅଶ୍ଳୀଳ ବ୍ୟବହାର କରିଥିଲେ। ତେବେ ଏ ନେଇକି ଯୋଉ ନାବାଳିକା ଜଣକ ତାଙ୍କ ପରିବାର ଲୋକକୁ ଜଣାଇଥିଲେ ଏବଂ ପରିବାର ଲୋକ ଜାଣିଲା ପରେ ସେମାନେ ମୋରଡ଼ା ଥାନା ଦ୍ୱାରସ୍ଥ ହେଇଥିଲେ ଏବଂ ଥାନାରେ ଲିଖିତ ଭାବରେ ଅଭିଯୋଗ କଲା ପରେ ଅଭିଯୋଗ ପତ୍ରକୁ ଥାନା ଅଧିକାରୀ ସୁମିତ ସୋରେନ ଗ୍ରହଣ କରିନଥିଲେ ଏବଂ ପର ସମୟରେ ଏ ନେଇକି ସେ ଏସଡିପିଓଙ୍କ ଦ୍ୱାରସ୍ଥ ହେଇଥିଲେ ଏବଂ ବେତନଟୀ ଏସଡିପିଓଙ୍କୁ ଜଣାଇଲା ପରେ, ମିନତୀ ମଲ୍ଲିକ ଜଣାଇଲା ପରେ ସେ ପରବର୍ତ୍ତୀ ସମୟରେ ସେ ପୁଣି ଥାନାକୁ ଯାଇକି ତାଙ୍କର ଯୋଉ ଅଭିଯୋଗ ଦେବା ପାଇଁ କହିଥିଲେ ଏବଂ ପର ସମୟରେ ଥାନାକୁ ଆସିଲା ପରେ ଯୋଉ ନାବାଳିକା ଛାତ୍ରୀର ତାର ବୟାନ ରେକର୍ଡ କରିବା ଆଳରେ ଥାନା ପରିସରରେ ତାଙ୍କୁ ବିଭିନ୍ନ ପ୍ରକାର ଚାପ ଦେଇଥିଲେ ଏବଂ ପର ସମୟରେ ତାଙ୍କୁ ବିଭିନ୍ନ ପ୍ରକାର ଗାଳିଗୁଲଜ ମଧ୍ୟ କରିଥିଲେ। ଗାଳିଗୁଲଜ କଲା ପରେ ଯେଉଁଭଳି ଭାବରେ ଯୋଉ ସେ ନିଜର ମାନସିକ ଭାରସାମ୍ୟ ହରାଇକି ଥାନା ପରିସରରେ ମଧ୍ୟରେ ସେ ଅଚେତ ହେଇଯାଇଥିଲେ ଏବଂ ଅଚେତ ହେଲା ପରେ ତାଙ୍କୁ ପ୍ରଥମେ 12 ମାଇଲ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା।
ସୁବ୍ରତ, ନାବାଳିକାଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ବର୍ତ୍ତମାନ?
ହଁ, ବର୍ତ୍ତମାନ ଦୀର୍ଘ 3-4 ଘଣ୍ଟା ପାଖାପାଖି ତାଙ୍କର ଚେତା ଆସିନଥିଲା, ଯାହା ପାଇଁ କି 12 ମାଇଲ ପ୍ରାଥମିକ ଚିକିତ୍ସା କେନ୍ଦ୍ରରୁ ତାକୁ ପରବର୍ତ୍ତୀ ସମୟରେ ବିଳମ୍ବିତ ରାତିରେ ବାରିପଦା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ତାଙ୍କର ଯୋଉ ସ୍ୱାସ୍ଥ୍ୟ ଅବସ୍ଥା, ବର୍ତ୍ତମାନ ସେ ଗୁରୁତର ଅଛନ୍ତି। ବର୍ତ୍ତମାନ ତାଙ୍କର ଚିକିତ୍ସା ବର୍ତ୍ତମାନ ହସ୍ପିଟାଲ ପରିସରରେ ଚାଲିଛି। ତେବେ ଯଦି କହିବା ପାଇଁ ଯିବା, ଯୋଉ ଥାନା ପରିସର ମଧ୍ୟରେ ଥାନା ଅଧିକାରୀ କିଭଳି ଭାବରେ ଇଏ ଦୁର୍ବ୍ୟବହାର କରୁଛନ୍ତି, କିଭଳି ଭାବରେ ତାଙ୍କୁ ଚାପଗ୍ରସ୍ତ କରୁଛନ୍ତି, ଯୋଉ ଅଭିଯୁକ୍ତ ଅଛନ୍ତି ତାଙ୍କୁ ସୁରକ୍ଷା ଦେବା ପାଇଁ ଇଏ ଯୋଉ ସରକାରୀ ଦଳର ଯୋଉ ଅଭିଯୁକ୍ତ ଅଛନ୍ତି ତାଙ୍କୁ କିଭଳି ଭାବରେ ସୁରକ୍ଷା ଦେବା ପାଇଁ ଇଏ ଥାନା ଅଧିକାରୀ ଜଣେ ନାବାଳିକାକୁ ବା ଜଣେ ପୀଡ଼ିତାକୁ, ଅଭିଯୋଗକାରୀକୁ କିଭଳି ଭାବରେ ଚାପ ଦଉଛନ୍ତି, ତାହା ନିଶ୍ଚିତ ଭାବେ ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ନିଶ୍ଚିତ ଭାବେ ୟା ଉପରେ ଗୋଟେ
ବହୁତ ଧନ୍ୟବାଦ ସୁବ୍ରତ ସମସ୍ତ ସୂଚନା ପାଇଁ।